ଦେଖନ୍ତୁ, ଭାରତ ସରକାରଙ୍କର ରେଳ ମନ୍ତ୍ରଣାଳୟ ଗୋଟେ ସ୍କିମ୍ଟେ ଆନାଉନ୍ସ କଲା ଯେ ଲୋକାଲ୍ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଅଛି, ଅଲଗା ଅଲଗା ଯେଉଁ ଆପଣଙ୍କ ଲୋକାଲ୍ ପ୍ରଡ଼କ୍ଟ ହେଉଛି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ। ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଅଛି, ଅଲଗା ଅଲଗା ଯେଉଁ ଆପଣଙ୍କ ଲୋକାଲ୍ ପ୍ରଡ଼କ୍ଟ ହେଉଛି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ବିକ୍ରି କରିବା ପାଇଁ ଯେ ପ୍ରତି ଷ୍ଟେସନ, ଯେଉଁ ବଡ଼ ବଡ଼ ଷ୍ଟେସନ ଅଛି, ସେ ଷ୍ଟେସନ ମାନଙ୍କରେ ଗୋଟେ ଗୋଟେ ତାଙ୍କୁ ଷ୍ଟଲ୍ ଦିଆଯିବ, ଜାଗା ଦିଆଯିବ, ଯେଉଁଠି ସେମାନେ ବିକ୍ରି କରିବେ। ଯେ ମାନେ ସେମାନଙ୍କର ଗୋଟେ ବିକ୍ରି କରିବା ପାଇଁ ସୁଯୋଗ ମିଳେନି ଲୋକାଲ୍ ପ୍ରଡ଼କ୍ଟ ପାଇଁ। ସେଇ ହିସାବରେ ଆପଣ କୋରାପୁଟ ଷ୍ଟେସନରେ ବି ଗୋଟେ ଦିଆଗଲା, ଷ୍ଟଲ୍ଟେ କରାହେଇଛି। ସେ ଷ୍ଟଲ୍ରେ ଆପଣଙ୍କର ଲୋକାଲ୍ ଯେଉଁ ଗୋଟେ ଏସ୍ଏଚ୍ଜିର ୟଙ୍ଗ ମାନେ SHG ନିଆହେଇଛି, ସେ ତାଙ୍କର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ଅଛି, ଆମର କଳା ଜିରା ରାଇସ୍ ହେଲା, ଆଉ ପ୍ରୋସେସଟା ଆପଣଙ୍କର ପଣସର ଗୋଟେ ଚିପ୍ସ ଅଛି, ଆପଣଙ୍କର ଝାଡ଼ୁ ବି, ଆଉ ଆପଣଙ୍କର କଫି, ଏସବୁ ପ୍ରକାର ଯେଉଁ ମାନେ ବିକିବା ପାଇଁ ଯେଉଁ ତାଙ୍କୁ ଯେଉଁ ଗୋଟେ ପ୍ଲାଟଫର୍ମ ମିଳିପାରୁନଥିଲା, ସେ ରେଲୱେ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ଯୋଗାଇ ଦେଇଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18448 ଜଗଦଲପୁର ଭୁବନେଶ୍ୱର ନୀଳକଣ୍ଠ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଅଛି। यात्रीगण कृपया ध्यान दें, गाड़ी संख्या 18448 जगदलपुर भुवनेश्वर नीलकंठ एक्सप्रेस प्लेटफॉर्म नंबर 1 पर नंबर 18448 जगदलपुर भुवनेश्वर नीलकंठ एक्सप्रेस 1 नंबर ପ୍ଲାଟଫର୍ମରେ ଛିଡ଼ା ହୋଇଅଛି।
ଏଇଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କର ଇଏରେ ରେଲ ମନ୍ତ୍ରଣାଳୟରୁ ଏସବୁ ସୁବିଧା କରାହେଇଛି। ଆଉ ସେଇଟା ତ ସେଥିପାଇଁ ତ କରାଯାଏ। ରେଲୱେ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ମାନେ ବହୁତ ପ୍ରକାର ସାରା ଭାରତରୁ ସବୁବେଳେ ଆସୁଛନ୍ତି। ସେଇଠି ଆପଣଙ୍କର ସେମାନେ ଯଦି ଏ ପ୍ରଡ଼କ୍ଟଟା ରେଲ ଷ୍ଟେସନରେ ପାଇପାରିବେ, ସେ ନିହାତି ସେମାନେ ଏ ଯେଉଁ ପ୍ରଡ଼କ୍ଟ ଉପରେ ଚାରିଆଡ଼େ ପ୍ରଚାର ପ୍ରସାରରେ ସହାୟକ ହେବ।
यात्रीगण कृपया ध्यान दें, गाड़ी संख्या 18।